ଚୀନକୁ ଲାଗିବ 440 ଭୋଲ୍ଟର ଆଉ ଏକ ଝଟକା। ଭାରତ ପରେ ଏବେ ଚାଇନା ଆପ୍ ଟିକଟକକୁ ବ୍ୟାନ୍ କରିବାକୁ ଯାଉଛି ଆଉ ଏକ ଦେଶ। ଭାରତ ଚୀନ ସୀମା ବିବାଦ ଭିତରେ ଗତ ଜୁନ୍ ମାସ 29 ତାରିଖରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଭାରତ। ବିଶ୍ୱର ସବୁଠାରୁ ଲୋକପ୍ରିୟ ଚାଇନା ଆପ୍ ଟିକଟକକୁ ବ୍ୟାନ୍ କରିଥିଲେ ଭାରତ ସରକାର। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଚାଇନା ଆପ୍ଲିକେସନକୁ ବ୍ୟାନ୍ କରାଯାଇଥିଲା। ଆଉ ଏବେ ଟିକଟକକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଭାରତ ପରେ ଏବେ ଅଷ୍ଟ୍ରେଲିଆରେ ବ୍ୟାନ୍ ହେବାକୁ ଯାଉଛି ଟିକଟକ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଟିକଟକକୁ ବ୍ୟାନ୍ କରିବା ପାଇଁ ଏବେ ଅଷ୍ଟ୍ରେଲିଆରେ ଜୋର ଧରିଛି ଦାବି ଏବଂ ସଂସଦୀୟ କମିଟି ମଧ୍ୟ ଟିକଟକକୁ ବ୍ୟାନ୍ କରିବା ଉପରେ ବିଚାର କରୁଛନ୍ତି। କୁହାଯାଉଛି, ରାଷ୍ଟ୍ରୀୟ ସୁରକ୍ଷା ଉପରେ ବିପଦ ଏବଂ ଏହି ଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଚୀନ ସହ ସେୟାର କରାଯାଉଥିବା ମୁଦ୍ଦାକୁ ନେଇ ଅଷ୍ଟ୍ରେଲିଆରେ ବ୍ୟାନ୍ ହୋଇପାରେ ଏହି ଚାଇନା ଆପ୍। ମିଳିଥିବା ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆରେ 16 ଲକ୍ଷରୁ ଅଧିକ ଲୋକ ଚାଇନାର ଏହି ଟିକଟକ୍ ଆପ୍କୁ ବ୍ୟବହାର କରୁଛନ୍ତି। ବେଜିଂରେ ପ୍ରତିଷ୍ଠିତ ଇଣ୍ଟରନେଟ୍ ଟେକ୍ନୋଲୋଜି କମ୍ପାନୀ ବାଇଟଡାନ୍ସ ମାଲିକାନାରେ ପ୍ରତିଷ୍ଠା ଲାଭ କରିଥିଲା ଚାଇନାର video sharing social networking service TikTok। ବିଶ୍ୱର ବିଭିନ୍ନ ସ୍ଥାନରେ ଏହାର କାର୍ଯ୍ୟାଳୟ ମଧ୍ୟ ରହିଛି। ଛୋଟ ଛୋଟ ନାଚ, କମେଡି ଏବଂ ଟ୍ୟାଲେଣ୍ଟ ଭିଡିଓ ପ୍ରସ୍ତୁତ ହୋଇଥାଏ ଏହି ଟିକଟକ୍ ଆପ୍ ମାଧ୍ୟମରେ। ତେବେ ଲଦାଖ ସୀମାନ୍ତ ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଏବଂ ଏଥିରେ 20 ଜଣ ଯବାନ ଶହୀଦ ହେବା ପରେ ସାରା ଦେଶରେ ଚୀନ ବିରୋଧୀ ସ୍ୱର ତେଜିବାରେ ଲାଗିଥିଲା। ବିଶେଷ କରି ଚୀନ ଜିନିଷ ବର୍ଜନ କରିବାକୁ ଦାବି ଜୋର ଧରିଥିଲା। ଆଉ ଏହାରି ଭିତରେ ଗତ ଜୁନ୍ ମାସ 29 ତାରିଖରେ ଭାରତ ସରକାର ଚୀନର ପପୁଲାର ଆପ୍ ଟିକଟକ୍ ସମେତ 59ଟି ମୋବାଇଲ ଆପ୍ଲିକେସନ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ, ଯାହାକୁ ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଥିଲା। କିଛି ଏଇଭଳି ସ୍ପେଶାଲ ରିପୋର୍ଟ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।